ଆଉ ୟା ଉପରେ ଯେତେବେଳେ ଘିଅଟାକୁ ଏମିତି ପକେଇବେ, ଉଫ୍, କ'ଣ ଲାଗିବ ଆପଣ ଭାବୁଥିବେ ଖାଲି। ଗହମର ଏମିତି ଉପମା କେବେ ଆପଣ ଖାଇନଥିବେ। ତ ଫାଷ୍ଟ ଆପଣ ଯେତେବେଳେ ଏମିତି ଗୋଟେ ବାଇଟ୍ ଉଠେଇକିରି ଏମିତି ଖାଇବେ, ତ ଆପଣଙ୍କର ପାଖରେ ଯିଏ ବସିଥିବ ତାର ଲାଳ ଗଡ଼ି ଯାଉଥିବ।
ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
ତ ଗହମର ୟୁନିକ୍ ମିଠା ବନେଇବା ପାଇଁ ମୁଁ ଏଠି ନେଇଛି କିଛି ଡ୍ରାଏ ଫ୍ରୁଟ୍ସ। ଫାଷ୍ଟ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି ଏଠି। ଫାଷ୍ଟ ନେଇଛି ଆଲମଣ୍ଡ ଆଉ କିଛି ଶୁଖିଲା ନଡ଼ିଆକୁ ଏମିତି କାଟି ଦେଇଛି। ତାପରେ ନେଇଛି କିଛି ଖିସମିସ୍ ଆଉ ନେଇଛି କାଜୁ, ଟିକେ ଗୁଣ୍ଡ କରିଦେଇଛି, ମାନେ ଗୁଣ୍ଡ ମାନେ ଟିକେ ଭାଙ୍ଗି ଦେଇଛି। ତାପରେ ଇଏ ନେଇଛି ଫକ୍ସନଟ୍, ମାନେ ଲୋଟସ୍ ସିଡ଼୍ ଯେଉଁଟାକୁ କହନ୍ତି, ହିନ୍ଦୀରେ ଏଇଟାକୁ ବୋଧେ ମଖାନା କହନ୍ତି। ତ ଏଥିରୁ ଟିକେ ନେଇଛି। ତ ୟାକୁ ଆମେ ଫାଷ୍ଟ ଏମିତି ନେବାନି, ଡ୍ରାଏ ଫ୍ରୁଟ୍ସକୁ ଟିକେ ଫ୍ରାଏ କରିବା। ଫ୍ରାଏ କରିକି ତାପରେ ଆମେ ୟୁଜ୍ କରିବା ଗହମରେ। ଚାଲନ୍ତୁ ଦେଖିବା କ'ଣ କରିବା। ତ ଡ୍ରାଏ ଫ୍ରୁଟ୍ସ ପରେ ମୁଁ ଏଠି ନେଇଛି ଗୋଟେ କପ୍ ଗୁଡ଼। ଗୁଡ଼ର କ୍ୱାଣ୍ଟିଟି କେମିତି ମୁଁ ହିସାବ କରିବି, ମୁଁ ଏଟାକୁ ଆପଣଙ୍କୁ ଆଗକୁ କହିବି। ତ ଆପଣ ଏତିକି ଖାଲି ଜାଣିଥାନ୍ତୁ, ଗୋଟେ ଏମିତି ନର୍ମାଲ୍ କପ୍ରେ ମୁଁ ଗୁଡ଼ ନେଇଛି, ଯେଉଁଟାକୁ ଆମେ ଇଂଲିଶରେ ଜାଗରି ବୋଲି କହୁଛେ। ଯେଉଁ ବଡ଼ ଗୁଡ଼ ଆସୁଛି, ମାନେ ଚିକି ଗୁଡ଼ ବୋଲି ଜାଣିଥିବେ ଆପଣ, ଯେଉଁଟାକୁ ଆମର ବାଦାମ ଲଡ଼ୁ ହେଇଗଲା କି ବାଦାମର ଯେଉଁ ସବୁ କଳା କଳା ଆସୁନି ପାମ୍ପଡ଼ ଟାଇପ୍ର, ସେଥିରେ ୟୁଜ୍ କରାଯାଏ। ତେଣୁକରି ମୁଁ ସେଇ ଗୁଡ଼ ନେଇକରି ଏଇଟାକୁ ତାକୁ ଟିକେ କ୍ରସ୍ କରିଦେଇଛି ଛୁରୀରେ, ଯେଉଁଟାକି ମୋତେ ଏମିତି ପାଉଡ଼ର ଟାଇପ୍ର ନେଇଯାଇଛି, ମିଳିଯାଇଛି। ଯଦି ଆପଣ ଚାହିଁବେ, ଗୁଡ଼ର ପାଉଡ଼ର ବି ୟୁଜ୍ କରିପାରିବେ। ଚାଲନ୍ତୁ ଦେଖିବା ନେକ୍ସଟ। ତ ଫାଷ୍ଟ ମୋତେ ଗ୍ୟାସ୍ ଲଗେଇ ଦେଇକି ଚଢ଼େଇ ଦେବି କୁକର୍। ଆଜିର ରେସିପି ପୁରା ଟୋଟାଲ୍ କୁକର୍ରେ ହିଁ ହେବ। ତେଣୁକରି କୁକର୍ ଟିକେ ଗରମ ହେଲା ପରେ ମୁଁ ଏଠି ପକେଇବି 4ଟା ଛୋଟ ଚାମଚ ଘିଅ। ତ ଫାଷ୍ଟ ହାଲକା ଟିକେ ଘିଅକୁ ଗରମ କରିବାକୁ ଦେବା। ତ ଏଠି ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ସ ନେଇଥିଲି, ଫକ୍ସନଟ୍କୁ ମୁଁ ଟିକେ ସାଇଡ଼ରେ ରଖିବି। ଫାଷ୍ଟ ମୋତେ ପକେଇବାର ଅଛି ଏଠି କାଜୁ ଆଉ ଆଲମଣ୍ଡ। ଏଇ ଦୁଇଟାକୁ ଫାଷ୍ଟ ମୋତେ ଫ୍ରାଏ କରିବାର ଅଛି। ତ ଫ୍ରାଏ କରିବା ପାଇଁ ମୁଁ ଏମିତି ଗୋଟେ ଲ୍ୟାଡେଲରେ ଖାଲି ଜଷ୍ଟ ତାକୁ ଟିକେ ଇଏ କରିକି ଟିକେ ଫ୍ରାଏ କରିଦେଉଛି। ଜଷ୍ଟ ମୋତେ ଖାଲି କ୍ରଞ୍ଚ ଆଣିବାର ଅଛି, କିଛି କଲର୍ ଫଲର୍ ଚେଞ୍ଜ କରିବାର ନାହିଁ ଏଥିରେ। ତ ଦେଖନ୍ତୁ, ମୋର ବଢ଼ିଆ ସେ କଲର୍ ଚେଞ୍ଜ ହେଇଯାଇଛି। ଏବେ ମୁଁ ୟାକୁ କାଢ଼ିଦେବି। ତ ଦେଖନ୍ତୁ, ମୁଁ ଏଠି ମୋର ଏମିତି କଲର୍ କରିକି ମୁଁ କାଢ଼ି ଦେଇଛି। ମୋର ବେଶୀ ଡାର୍କ ବି କଲର୍ କରିନି। କାଢ଼ିକି ମୁଁ ଏଇଥିରେ ରଖିଦେଉଛି। ତାପରେ ଏବେ ଯେଉଁ ମୋର ଘିଅ ଟିକେ ବଞ୍ଚିଛି, ଦେଖନ୍ତୁ, ଏଥିରେ ଯେଉଁ ଟିକେ ଘିଅ ବଞ୍ଚିଛି, ମୁଁ ୟାକୁ କ'ଣ କରିବି, ମୁଁ ନଡ଼ିଆ ଯେତିକି ରହିଲା ପକେଇଦେବି ୟା ଦେହରେ। ତ ନଡ଼ିଆକୁ ମୁଁ ଟିକେ ଚଲେଇକି ଫ୍ରାଏ କରିଦେବି। ବାସ୍, ଇଏ ମାତ୍ର 2 ମିନିଟ୍ର କାମ। ବେଶୀ ଟାଇମ୍ ତାକୁ କିଛି ଇଏ କରିବା ଦରକାର ନାହିଁ, ଫ୍ରାଏ କରିବା ଦରକାର ନାହିଁ। ବାସ୍ କ୍ରଞ୍ଚ ଆସିଲା ଯାଏଁ ଫ୍ରାଏ କରିବା। ମୁଁ ଫକ୍ସନଟ୍କୁ ଏଥିପାଇଁ ଏଥିରେ ଫ୍ରାଏ କଲିନି, କାହିଁକିନା ଫକ୍ସନଟ୍ ପଡ଼ିବା ମାତ୍ରେ ସବୁ ତକ ଘିଅ ପିଇଯିବ। ସେଥିପାଇଁ ବୋଲି ମୁଁ କ'ଣ କଲି ନା, ସେଟାକୁ ଲାଷ୍ଟକୁ ରଖିଲି। ଯାହା ମୋର ଘିଅ ବଞ୍ଚିବ, ମୁଁ ଫକ୍ସନଟ୍ ପକେଇକିରି ତାକୁ ଇଏ କରିଦେବି। ବାସ୍। ଖିସମିସ୍ ଏଥିପାଇଁ ଫ୍ରାଏ କଲିନି, ଖିସମିସ୍ର ଫ୍ଲେଭର ଏମିତି କଞ୍ଚାରେ ବି ଭଲ ଲାଗେ, ସେଥିପାଇଁ ବୋଲି ମୁଁ ଫ୍ରାଏ କଲିନି। ଏବେ ଏ ଯେଉଁ ଫକ୍ସନଟ୍ ରହିଲା, ମୁଁ ଫକ୍ସନଟ୍କୁ ପକେଇଦେବି। ଫକ୍ସନଟ୍ ପକେଇକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ତାକୁ ଏମିତି ଚଲେଇବେ, ନହେଲେ ଗୋଟେ ସାଇଡ଼୍ ସେ କଳା ପଡ଼ିଯିବ। ତେଣୁକରି ସବୁଠୁ ବଢ଼ିଆ ୟାକୁ ଏମିତି ଚଲେଇବେ, ସେ ଅଟୋମେଟିକ୍ ସବୁ ଘିଅ ହିଁ ପିଇଯିବ। ଆପଣ ଦେଖିବେ ଆଉ ଟିକେ ପରେ, ଆଉ ଏଥିରେ କିଛି ଘିଅ ବଞ୍ଚିବନି। ଦେଖନ୍ତୁ, ଏବେ ଘିଅ କିଛି ବି ନାହିଁ ଏଥିରେ। ମୁଁ ୟାକୁ ବି କାଢ଼ି ଦେଉଛି। ୟାକୁ ଆଉ ବେଶୀ ରୋଷ୍ଟ କରିବାନି। ଏହାର ବାସ୍ କ୍ରଞ୍ଚ ପଳେଇ ଆସିଛି, ତ ୟାକୁ ମୁଁ କାଢ଼ି ଦେଉଛି। ତ ମୁଁ ଏଠି ନେଇଛି ବ୍ରୋକନ୍ ହ୍ୱିଟ୍। ଏଟାକୁ ଆମର କ'ଣ କହନ୍ତି, ଲାପ୍ସି ବି କହନ୍ତି, ନହେଲେ ହିନ୍ଦୀରେ ଦଲିଆ ବୋଲି କହନ୍ତି। ଠିକ୍ ଅଛି। ଏଇଟାକୁ ଦେଖନ୍ତୁ, ଏଇଭଳିଆ ଏଇଟା ଗହମର ଖଣ୍ଡ ଗୁଡ଼ାକ, ସେଥିପାଇଁ ବ୍ରୋକନ୍ ହ୍ୱିଟ୍ ବୋଲି କହନ୍ତି ଏଇଟାକୁ। ଏଇଟାକୁ ମୁଁ ନେଇଛି। ଏଇଟାକୁ କ'ଣ କରିବା ଦେଖୁଛି। ମୁଁ ପୁରା ସମାନ ଗୋଟେ କପ୍ ନେଇଛି। ଯେଉଁ କପ୍ରେ ଜାଗରି ନେଇଥିଲି, ସେଇ କପ୍ରେ ବ୍ରୋକନ୍ ହ୍ୱିଟ୍ ନେଇଛି। ତ ଏଠି ମୋତେ ଫାର୍ଷ୍ଟ କ'ଣ କରିବାକୁ ପଡ଼ିବ? ତ ମୁଁ ଏଠି ଘିଅ ପକେଇବି, 4ଟା ବଡ଼ ଚାମଚର ଘିଅ ପକେଇବି। ଆପଣ ଭାବୁଥିବେ ଏତେ ଘିଅ କ'ଣ ପାଇଁ? ଆପଣ ଦେଖିବେ, କାହିଁକିନା ମୋତେ ଦଲିଆକୁ ଫାର୍ଷ୍ଟ ଟିକେ ଫୁଲେଇବାର ଅଛି। ତେଣୁକରି ଅଧିକ ଟିକେ ଘିଅ ନେଲେ ଆମର ସବୁ ଏଇ ଟିକେ ଘିଅରେ ହିଁ କାମ ହେଇଯିବ। ସେଥିପାଇଁ ବୋଲି ମୁଁ ଏକାଥରକେ ଅଧିକ କରି ଘିଅ ନେଇଗଲି। ମୋ ଘିଅ ଗରମ ହେଇଯାଇଛି। ଘିଅ ଗରମ ହେଲା ପରେ ମୁଁ ଏଠି କ'ଣ କରିବି, ଏ ଯେଉଁ ଗୋଟେ କପ୍ ଲାପସି ଥିଲା, ତାକୁ ମୁଁ ପକେଇଦେବି। ଆଉ ପକେଇକି ମୋତେ ଭଲସେ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବାର ଅଛି। ଦେଖିବେ, ୟାକୁ ଆଉ ଟିକେ ପରେ ଇଏ ଟିକେ ମୋଟା ମୋଟା ବି ହେଇଯିବ, କିନ୍ତୁ ଭଲସେ ଫ୍ରାଏ କରିବାର ଅଛି। ଟିକେ ଟାଇମ୍ ଦେବେ, ସେଥିପାଇଁ ମୁଁ କହିଲି ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାକୁ ଫ୍ରାଏ କରିବେ। ପାଖାପାଖି 3-4 ମିନିଟ୍ ଭଳିଆ ହେଇଯାଇଛି। ମୋତେ ୟାର ଦାନା ଗୁଡ଼ା ଦେଖନ୍ତୁ, ଟିକେ ଏମିତି ଫୁଲା ଫୁଲା ଟିକେ ଦେଖାଯାଉଛି। ମୁଁ ଆଉ ଟିକେ ଫ୍ରାଏ କରିବି, ବେଶୀ ଫ୍ରାଏ କରିବିନି, ୟାର କିଛି କଲର୍ ଚେଞ୍ଜ କରିବାର ନାହିଁ। ତେଣୁକରି ଆଉ ଟିକେ ଫ୍ରାଏ କରିକି ୟାକୁ ମୁଁ ବାସ୍ ୟା ଦେହରେ ପାଣି ଦେବି। ଚାଲନ୍ତୁ ଦେଖିବା ଆଉ ଟିକେ ଫ୍ରାଏ କଲା ପରେ କେତେ ଫୁଲୁଛି। ତାପରେ ମୁଁ ଆପଣଙ୍କୁ ପାଣି ପକେଇଲା ବେଳକୁ ଦେଖାଉଛି। ତ ଏଇ ଷ୍ଟେଜ୍ରେ ଦେଖନ୍ତୁ କେମିତି ଟିକେ ଫୁଲି ଯାଇଛି ମୋର ଦାନା ଗୁଡ଼ାକ। ଏବେ ମୁଁ ଏଇ ଷ୍ଟେଜ୍ରେ କ'ଣ କରିବି ନା 2 କପ୍ ପାଣି ଦେବି। ତ ଯେଉଁ କପ୍ରେ ମୁଁ ଦଲିଆ ପକେଇଥିଲି, ସେଇ କପ୍ରେ 2 କପ୍ ପାଣି ଦେବି। ବାସ୍, 2 କପ୍ ପାଣି ହେଇଗଲା। ମୋତେ ଏଇ ଯେଉଁ ସାଇଡ଼୍ରେ ଫେଣ୍ଟିଲା ବେଳେ ଯାହା ଲାଗିଯାଇଥିଲା, ତାକୁ ମୁଁ ସବୁ ଗୋଟିଏ ଜାଗାକୁ ଆଣିକି ବାସ୍, ମୋତେ ଏଇ ଷ୍ଟେଜ୍ରେ ଲଗେଇଦେବାର ଅଛି କୁକରର ଘୋଡ଼ଣୀ। ତାପରେ ମୋତେ ଏଇଠି ନେବାର ଅଛି 2ଟା ସିଟି। ମ୍ୟାକ୍ସିମମ୍ ନେବେ 2ଟା ସିଟି। 2ଟା ସିଟି ପରେ ଇଏ ହେଲା ଟିକେ ଫୁଲା ଫୁଲା ହେଇଯାଇଥିବ ଆଉ ମୋର ପାଣି ବି ମରିଯାଇଥିବ। ତାପରେ ଦେଖିବା ନେକ୍ସଟ ଷ୍ଟେପ୍। ଚାଲନ୍ତୁ, ଏଇ 2ଟା ସିଟି ଆସିଲା ଭିତରେ ଆଉ କିଛି ଗୋଟେ କାମ କରିଦେବା। ମୁଁ ଆର ଗ୍ୟାସ୍ରେ, ମାନେ ଆର ଫ୍ଲେମ୍ରେ ବସେଇଦେଲି ଇଏକୁ ସିଟି ମାରିବା ପାଇଁ। ଏଥିରେ ମୁଁ ଚଢ଼େଇଲି ଗୋଟେ ଛୋଟ ଏମିତି ପ୍ୟାନ୍ ନେଇପାରିବେ ଆପଣ, ଏମିତି ଟାଇପ୍ର କିଛି ପତିଲା ଟାଇପ୍ର ବି ନେଇପାରିବେ। ଜାଗା ଗରମ ହେବା ପରେ ମୁଁ ଯେଉଁ ଗୋଟେ କପ୍ ଗୁଡ଼ ନେଇଥିଲି, ସେ ଗୋଟେ କପ୍ ଗୁଡ଼କୁ ମୁଁ ଏଠି ପକେଇଦେବି। ଗୋଟେ କପ୍ ଗୁଡ଼ରେ ମୋତେ ଗୋଟେ କପ୍ ପାଣି ଦେବାକୁ ହେବ। ତେଣୁକରି ଯେଉଁ କପ୍ରେ ମୁଁ ଗୁଡ଼ ନେଇଥିଲି, ସେଇ କପ୍ରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି। ତାପରେ ମୋତେ ୟାକୁ ଭଲ ଭାବରେ ଫେଣ୍ଟିକି ୟାକୁ ପୁରା ମିଶେଇବାର ଅଛି ମୋତେ। ଏର କିଛି ତାରବାଲା ଚାଷନୀ କି କିଛି ବନେଇବାର ନାହିଁ, ମୋତେ ଖାଲି ବାସ୍ ଇଏ କରିବାର ଅଛି, ୟାକୁ ମିକ୍ସ କରିକି ଗୋଟେ ଖାଲି ବଏଲ୍ ଆଣିବାର ଅଛି, ଆଉ ବେଶୀ କିଛି କରିବାର ନାହିଁ। ତ ଚାଲନ୍ତୁ, ଗୋଟେ ବଏଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖନ୍ତୁ, ମୋର ବଢ଼ିଆ ବଏଲ୍ ପଳେଇ ଆସିଛି, ଗୁଡ଼ ବି ପୁରା ମିଶି ଯାଇଛି ମୋର, ଦେଖିପାରୁଥିବେ। ମୋର ଗୁଡ଼ ଟିକେ ଇମ୍ପିଓର ଅଛି, ତ ୟାକୁ ମୁଁ ଛାଣିକି ୟୁଜ୍ କରିବି। ଆପଣଙ୍କର ଯଦି ଜାଗରି ପାଉଡ଼ର ୟୁଜ୍ କରୁଛନ୍ତି, ତାହେଲେ ପୁରା ପ୍ୟୁରିଟି ତାର ଭଲ ଥିବ, ତେଣୁକରି ଆପଣ ତାକୁ ଡାଇରେକ୍ଟ ବି ୟୁଜ୍ କରିପାରିବେ। ମୁଁ ୟାକୁ ଟିକେ ଛାଣିକି ୟୁଜ୍ କରୁଛି। ତ ମୋର 2ଟା ସିଟି ଆସିଯାଇଥିଲା। ଏବେ ଦେଖିପାରୁଥିବେ, ମୋ ପୁରା ବାମ୍ଫ ପୁରା ସରିଯାଇଛି। ତ ଦେଖନ୍ତୁ, ମସ୍ତ ହେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ମୋ ପାଣି ପୁରା ମରିଯାଇଛି। ଏବେ ବଢ଼ିଆ ହେଇଯାଇଛି ମୋର, ଦେଖିପାରୁଥିବେ। ଦେଖନ୍ତୁ, ଅଧିକ ଘିଅ ଦେଇଥିଲି, ନହେଲେ ତଳେ ବି ମୋର ଲାଗିଯାଇଥାନ୍ତା। ତେଣୁକରି ଏଇ ଷ୍ଟେଜ୍ରେ ମୁଁ ଗ୍ୟାସ୍ ଲଗାଉଛି। ମୁଁ ଗ୍ୟାସ୍ ବନ୍ଦ କରିଦେଇଥିଲି ସିଟି ଆସିଲା ପରେ। ତ ଗ୍ୟାସ୍କୁ ଅନ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖିକି ମୁଁ ଯେଉଁ ପ୍ରିପେୟାର କରିଥିଲି ଜାଗରି ୱାଟର, ସେଇଟାକୁ ପୁରା ଏଥିରେ ପକାଇଦେବା। ପକାଇ ଦେଇକି ଲଗାତାର ଆମେ ୟାକୁ ଚଲେଇବା। ୟାର ପୁରା କଲର୍ ଚେଞ୍ଜ ହେବ, ଯେଉଁଟାକୁ ଥମ୍ବନେଲ୍ରେ ଆପଣ ଦେଖିଥିଲେ, ସେଇ ଟାଇପ୍ର କଲର୍ ଆସିଲା ପର୍ଯ୍ୟନ୍ତ ଆପଣ ୟାକୁ ପୁରା ଚଲେଇବେ। କିନ୍ତୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ହିଁ ସବୁ କରିବେ, ଯେମିତିକି ୟାକୁ ଟିକେ ଭଲସେ ସିଝିବା ପାଇଁ ଟାଇମ୍ ଲାଗିବ।
ତ ମୋ ଜେଜେମା ଯେତେବେଳେ ଏଇ ରୋଷେଇକୁ କରନ୍ତି, ତ ସେ ଏଇ ଷ୍ଟେଜରେ କ'ଣ କରନ୍ତି ନା, ଗୋଟେ ପୁରା ଟେବୁଲ ସ୍ପୁନର ଘିଅ ଏଥିରେ ପକାନ୍ତି। ମୋର ଛୋଟ ଚାମଚ, ସେଥିପାଇଁ ବୋଲି ମୁଁ 2ଟା ଟି ସ୍ପୁନର ଘିଅ ପକେଇଲି। ତାପରେ ୟାକୁ ଭଲ ଭାବରେ ଫେଣ୍ଟି ଦେବା, ଯେଉଁଥିରେ କି ଇଏ ପୁରା ଗୋଟା ଗୋଟା ହେଇଯିବ। ଚାଲନ୍ତୁ। ତଳେ ଲାଗିବାକୁ ଦବାନି, ପୁରା ଏଇଭଳିଆ ଫେଣ୍ଟି ଚାଲିବା। ମୋର ତ ବଢ଼ିଆ ହେଇଛି କଲର୍। ଆଉ ଯାହାର ସବୁ ଦେଖିଛି କଳା କଳା ଦେଖାଯାଉଥିଲା। ମୁଁ ଅବଶ୍ୟ ଏଥିପାଇଁ ଲାପ୍ସିକୁ ଟିକେ ବେଶୀ ରୋଷ୍ଟ କଲିନି, ଏଥିପାଇଁ କି କଲର୍ ମୋର ଏଇଭଳିଆ ଦରକାର ଥିଲା, ସେଥିପାଇଁ ବୋଲି ମୋର ବହୁତ ବଢ଼ିଆ କଲର୍ ଆସିଛି। ୟାକୁ ଆଉ ବେଶୀ ଟାଇମ୍ ପକେଇବାନି, ଟିକେ ଟେଷ୍ଟ କରିଦେଉଛି, ଭଲ ହେଇଥିବ ଯଦି। ଓ, ମସ୍ତ ହେଇଛି, ଆଉ କିଛି କହିବାକୁ ନାହିଁ। ଚାଲନ୍ତୁ, ୟାକୁ ଆଉ ବେଶୀ ସମୟ ରୋଷ୍ଟ କରିବାନି। ମୁଁ ଆପଣଙ୍କୁ କନସିଷ୍ଟେନ୍ସି ଦେଖାଉଛି, ତାପରେ ଆମେ ୟାକୁ ସର୍ଭ କରିବା। ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି, ଦେଖନ୍ତୁ, ଆପଣ ଦେଖିପାରୁଥିବେ। ୟାକୁ ଖାଇବାକୁ ଆକ୍ଚୁଆଲି ଦଲିଆର କିଛି ସେମିତି ଟେଷ୍ଟ ନାହିଁ ନିଜର, ସେଥିପାଇଁ ବୋଲି ମୁଁ ଏଥିରେ ଆପଣ ଗୁଡ଼ ବଦଳରେ ଚିନି ବି ୟୁଜ୍ କରିପାରିବେ, ଆଉ ଡ୍ରାଏ ଫ୍ରୁଟ୍ସ ଆପଣଙ୍କ ଅନୁସାରେ ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ, ମୁଁ ଏବେ ଗ୍ୟାସ୍କୁ ବନ୍ଦ କଲି। ଚାଲନ୍ତୁ ଡାଇରେକ୍ଟ କରିବା ସର୍ଭ। ଗହମର ଏମିତି ଉପମା କେବେ ଆପଣ ଖାଇନଥିବେ। ଆଉ ୟା ଉପରେ ଯେତେବେଳେ ଘିଅଟାକୁ ଏମିତି ପକେଇବେ, ଓଃ, କ'ଣ ଲାଗିବ ଆପଣ ଭାବୁଥିବେ ଖାଲି। ଏଇ ନିଅନ୍ତୁ, ମୋର ତିଆରି ହେଇଯାଇଛି ଗହମ ଉପମା, ଯେଉଁଟା ଆପଣ ଦଲିଆ କହିପାରିବେ, ଲାପ୍ସି କହିପାରିବେ, ବ୍ରୋକନ୍ ହ୍ୱିଟ୍ କହିପାରିବେ, ଯାହା ବି ଆପଣଙ୍କ ଇଚ୍ଛା ସେୟା କହିପାରିବେ। ତ ମୋର ତ ମୁଁ ବନେଇ ଯାଇଛି, ମୁଁ ଏବେ ଯାଉଛି ଖାଇବାକୁ। ତ ଆପଣ କେବେ ବନେଇକିରି କରିକି ମୋତେ ଫଟୋ ପଠାଇବେ ଇନଷ୍ଟାଗ୍ରାମରେ, ମୁଁ ସେଥିପାଇଁ ୱେଟ୍ କରିଛି। ଆଉ ଯଦି ଆପଣ ବନଉଛନ୍ତି, କମେଣ୍ଟ କରିକି ଫାଷ୍ଟ ଜଣାନ୍ତୁ କି କେମିତି ହେଇଛି ଆପଣଙ୍କର ରେସିପି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଫାଷ୍ଟ ଆପଣ ଯେତେବେଳେ ଏମିତି ଗୋଟେ ବାଇଟ୍ ଉଠେଇକିରି ଏମିତି ଖାଇବେ, ତ ଆପଣଙ୍କର ପାଖରେ ଯିଏ ବସିଥିବ ତାର ଲାଳ ଗଡ଼ି ଯାଉଥିବ। ତ ମୋତେ ତ ଆଉ ୱେଟ୍ ହେଉନି, କେମିତି ଯାଇକିରି ଖାଇବି ବୋଲି ମୋର ଇଚ୍ଛା ହେଇସାରିଲାଣି। ତ ମୁଁ ଯାଉଛି ଖାଇବା ପାଇଁ। ତ ଆପଣଙ୍କୁ ମୁଁ ଯାଉଛି ଫଟୋଗ୍ରାଫି କରିକି ଖାଇବି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ନିଜ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଶ୍ରୀତମଜୀକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଚ୍ୟାନେଲ ଭିଡ଼ିଓକୁ ଜ୍ୟାଦାରୁ ବହୁତରୁ ବହୁତ ସେୟାର କରନ୍ତୁ। ଆଉ କିଛି କହିପାରିବିନି, ନଖ କାଟିଦେବି। ମୋତେ ବହୁତ ଜଣ କମେଣ୍ଟ କରୁଛନ୍ତି କି ନଖ କାଟିବାକୁ, ତେଣୁକରି ମୁଁ ନଖ କାଟିଦେବି। ଆଜି ହିଁ କାଟିବି, ଆଜି ସଣ୍ଡେ ଅଛି, ଆଜି କାଟିବି। ତେଣୁକରି ରହିଲି, ଜୟ ଜଗନ୍ନାଥ।